ମୁଁ ସବୁବେଳେ ନିଶା ଖାଇ ଟେର୍, ଏ ଦୁନିଆରେ ବଦନାମ ମୋର ଢେର। ମୁଁ ନିଶାରେ ଚାଲିଛି ଟଳି ଟଳି ଗୋଟାଏ ଗୁଣ୍ଠୁଣି ହାତୀ ଭଳି। ସିଆଡ଼ୁ ଆଇଲେ ଜଣେ ହାକିମ, ନିଶାରେ ଥାଇ ବି କଲି ସଲାମ। ହାକିମ କହିଲେ, କ'ଣ କିରେ ଚାଲିଛୁ ଏମିତି ଧୀରେ ଧୀରେ, ଇଏ ଚାଲିବାର କେଉଁ ଷ୍ଟାଇଲ୍? କହିଲେ, କାହିଁ ବକୁଛ, କ'ଣ ନୂଆ ଦେଖୁଛ? ତୁମ ଅଫିସରେ ପରା ୟାଠୁ ଧୀରେ, ଆହୁରି ଧୀରେ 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 ଚାଲୁଛନ୍ତି ସବୁ ଫାଇଲ୍। ଦିନେ ସନ୍ଧ୍ୟାରେ ବନ୍ଧୁ ମୋ ଘରେ ପହଞ୍ଚିଲା ବେଳେ ମୁଁ ମୁଣ୍ଡଟାକୁ ଧରି ଭୋ ଭୋ ହେଇ କାନ୍ଦୁଛି। ବନ୍ଧୁ ପଚାରିବାରୁ କହିଲି, ପତ୍ନୀ ମୋର ମୁଣ୍ଡ ଉପରକୁ ଫୁଲଟାଏ ଫିଙ୍ଗିଦେଲେ ତ ସେତେବେଳଠୁ ମୁଣ୍ଡଟା ମୋର ବିନ୍ଧୁଛି। ବନ୍ଧୁ କହିଲେ, କହୁଛ ଯେତେକ ଅଜବ କଥା ଯାହା କେହି କରି ନପାରେ ଚିନ୍ତା, ଫୁଲ ଭଳି ଏକ କଅଁଳ ଜିନିଷ ବାଜିଲେ କି ବିନ୍ଧେ ମୁଣ୍ଡ? ହୟ, ଫୁଲ ଭଳି ଏକ କଅଁଳ ଜିନିଷ ବାଜିଲେ କି ବିନ୍ଧେ ମୁଣ୍ଡ? କହିଲି, ନାହିଁ ଅନୁଭୂତି ବୁଝିବ କେମିତି, ଫୁଲ ସାଥୀ ଥିଲା ଗଛଟା ତ ପଡ଼ି ଗଛ ସାଥୀ ଥିଲା କୁଣ୍ଡ। ମୋ ଘରଣୀ କହିଲେ, ଏତେ କଥା ଭାବି ଭାବି କବିତା ଲେଖୁଛ କବି, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ। ଉତ୍ତରେ କହିଲି, ସଖୀ କେଉଁଠି ପାରୁଛି ଲେଖି, ତମେ ତ ଚାଲିଛ ବକି, ଏତେ ବକୁଛ ବୋଲି ତମ ତୁଣ୍ଡ ଉପରେ ନିଶ ନାହିଁ। ଭାଇରାଲ ତ ଏଠି କେତେବେଳେ କ'ଣ ଭାଇରାଲ ହେଉଛି କହିହେବନି। ସବୁଠୁ ଭାଇରାଲ ହେଉଛି ମୋ ମୁଣ୍ଡଟି। ଯେଉଁମାନେ ସବୁ ମୋ ମୁଣ୍ଡକୁ ଦେଖୁଛନ୍ତି, କହୁଛନ୍ତି, ଏମିତି ଟିକେ ଅନଉଛନ୍ତି, କାହିଁକି ଏମିତି ବିଚିତ୍ର ଭାବରେ ଅନାନ୍ତି ମୁଁ ବୁଝିପାରେନି। ଆରେ, ତୁମର ଚୁଟି ଥାଇକିରି କ'ଣଟା ଅସୁବିଧା ହେଉଛି? ଜଣେ ବନ୍ଧୁ ଏବେ ଦେଖାହେଲେ, କହିଲେ, ଜ୍ଞାନ ଭାଇ, ଆପଣଙ୍କ ଏସବୁ କିଛି ନାହିଁ, ଚୁଟି ନାହିଁ, ଆପଣଙ୍କ ଆଇଡ଼ିଆ ଆସୁଛି କେଉଁଠୁ? ମୁଁ କହିଲି, ଆପଣଙ୍କ ଏ ଯେଉଁ ଆଣ୍ଟିନା ଅଛି ବୋଲି, ଦାଢ଼ି ବି ରଖିଥାନ୍ତି। ମୁଁ କହିଲି, ଏଇଟା ଆଣ୍ଟିନା ଅଛି, ଏଠି ଆର୍ଥିନ୍ ଅଛି, ମୋର ପୁରା ୱାଇଫାଇରେ କାମ ଚାଲିଛି। ଇଏ ହେଉଛି ମୋ କଥା। ଆଉ ଏ ଯେଉଁ ଲଣ୍ଡା ହେଲେ ସମସ୍ୟା କିଛି କିଛି ଅଛି। ଯେଉଁମାନେ ମୁହଁ ଧୋଉଛନ୍ତି ଜାଣିପାରୁଛନ୍ତି କେଉଁ ପର୍ଯ୍ୟନ୍ତ ତାଙ୍କ ମୁହଁଟା, ଯେଉଁମାନେ ଟିକେ ଚନ୍ଦା ହେଇଛନ୍ତି ଏପର୍ଯ୍ୟନ୍ତ ଧୋଇ ଦେଉଛନ୍ତି, ମୋତେ ପୁରା ଗାଧୋଇବାକୁ ପଡ଼ୁଛି। ଆଉ କୁହାଯାଏ ଯେ ସ୍ତ୍ରୀମାନେ ମୁଣ୍ଡ ଉପରକୁ ଚଢ଼ିଯାଆନ୍ତି, ଯଦି ଏମିତିଆ ଚିକଣ ମୁଣ୍ଡ ହେଇଥିବ କିଏ ଚଢ଼ିବ, ଯଦି ଚଢ଼ିବ ଖସି ପଡ଼ିବ। ଏଇଟା କଥା ନୁହେଁ। ପ୍ରକୃତରେ ଯେଉଁଟା ଯେତେ ଅଧିକା କାମ କରେ ସେଇଟା ସେତେ ଅଧିକା ଚିକଣ ହେଇଯାଏ। ଆପଣ ଜାଣିଛନ୍ତି ତୁଠ ପଥର, ସ୍ତ୍ରୀ ଲୋକ ଗୋଡ଼ ଘଷି ଘଷିକି ସେଇଟା ଚିକଣ ହେଇଯାଏ। ସେମିତି ଏ ମୁଣ୍ଡ ବେଶୀ ଭାବି ଭାବିକି ଚିକଣ ହେଇଯାଇଛି। ମୋ ଘରଣୀ କହିଲେ, ଏତେ କଥା ଭାବି ଭାବି କବିତା ଲେଖୁଛ କବି, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ। ଉତ୍ତରେ କହିଲି, ସଖୀ କେଉଁଠି ପାରୁଛି ଲେଖି, ତମେ ତ ଚାଲିଛ ବକି, ଏତେ ବକୁଛ ବୋଲି ତମ ତୁଣ୍ଡ ଉପରେ ନିଶ ନାହିଁ। ଆଜ୍ଞା, ଅନେକ ସମୟରେ ମୋ ପତ୍ନୀଙ୍କୁ ନେଇକରି କବିତା ଲେଖେ। ଅନେକ କହନ୍ତି, ଆଜ୍ଞା ଆପଣ ପତ୍ନୀଙ୍କୁ ନେଇକରି ଆପଣ ନିଜ ସ୍ତ୍ରୀ ନାଁରେ ଏମିତି ଲେଖିବାଟା ଗୋଟେ ଠିକ୍ ହେଉନି। ମୁଁ କହିଲି, ଏଥର ତୁମ ସ୍ତ୍ରୀ ନାଁରେ ଲେଖିବି, ଚଳିବ? ଆଉ ଆମେ ହାସ୍ୟ ପତ୍ନୀ ସାଙ୍ଗେ କରୁ, କିନ୍ତୁ ଯେଉଁଠି ପତ୍ନୀକୁ ନିର୍ଯାତନା ଦିଆଯାଉଛି, ପତ୍ନୀକୁ ଯାତନା ଦିଆଯାଉଛି, ପତ୍ନୀକୁ ଜାଳି ପୋଡ଼ିକି ମାରି ଦିଆଯାଉଛି, ସେଇଠି ବ୍ୟଙ୍ଗ କରାଯାଏ। ହାସ୍ୟରେ ପତ୍ନୀକୁ ହାସ୍ୟ କରିବାର କିଛି ଅସୁବିଧା ନାହିଁ। ମୋର ଅନେକ କବିତା ତ ପତ୍ନୀଙ୍କୁ ହାସ୍ୟ କରିକିରି। ଦିନେ ସନ୍ଧ୍ୟାରେ ବନ୍ଧୁ ମୋ ଘରେ ପହଞ୍ଚିଲା ବେଳେ ମୁଁ ମୁଣ୍ଡଟାକୁ ଧରି ଭୋ ଭୋ ହେଇ କାନ୍ଦୁଛି। ବନ୍ଧୁ ପଚାରିବାରୁ କହିଲି, ପତ୍ନୀ ମୋର ମୁଣ୍ଡ ଉପରକୁ ଫୁଲଟାଏ ଫିଙ୍ଗିଦେଲେ ତ ସେତେବେଳଠୁ ମୁଣ୍ଡଟା ମୋର ବିନ୍ଧୁଛି। ବନ୍ଧୁ କହିଲେ, କହୁଛ ଯେତେକ ଅଜବ କଥା ଯାହା କେହି କରି ନପାରେ ଚିନ୍ତା, ଫୁଲ ଭଳି ଏକ କଅଁଳ ଜିନିଷ ବାଜିଲେ କି ବିନ୍ଧେ ମୁଣ୍ଡ? ହୟ, ଫୁଲ ଭଳି ଏକ କଅଁଳ ଜିନିଷ ବାଜିଲେ କି ବିନ୍ଧେ ମୁଣ୍ଡ? କହିଲି, ନାହିଁ ଅନୁଭୂତି ବୁଝିବ କେମିତି, ଫୁଲ ସାଥୀ ଥିଲା ଗଛଟା ତ ପଡ଼ି ଗଛ ସାଥୀ ଥିଲା କୁଣ୍ଡ। ଦେଖନ୍ତୁ, ଅଲିଉଡ଼ ଇଣ୍ଡଷ୍ଟ୍ରି ସହିତ ମୁଁ ଚାକିରି କରେ ପେଟ ପୋଷିବା ପାଇଁ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମୁଁ ଜାଣିନି ବଞ୍ଚିବା ଏତେ ସହଜ ନୁହେଁ। ମୁଁ ଗୋଟେ ହିଁ ସିନେମା କରିଥିଲି, ସେଇଟା ବି ଭୁଲରେ କରିଥିଲି, କବି ଭାବରେ କରିଥିଲି।
ଆଉ ମୁଁ ଗୋଟେ କଥା କହିବି ଏଠି, ସେ ସିନେମାଟା ମୋତେ ବହୁତ ହି ପର୍ସନାଲି ବହୁତ ଭଲ ଲାଗିଥିଲା ଆଉ ମୁଁ ବହୁତ ହସିଥିଲି ଆଉ ଏନ୍ଜୟ ବି କରିଥିଲି। ଆଉ ଦର୍ଶକମାନେ ବି ବହୁତ ଏନ୍ଜୟ ବି କରିଥିଲେ।
Thank you.
କିନ୍ତୁ ତାପରେ ଧୀରେ ଧୀରେ ଆପଣ ଦୂରେଇ ଗଲେ।
Thank you. ସେଇଟା ସତ୍ୟମେବ ଜୟତେ ଗୋଟେ ସିନେମା କରିଥିଲି। ମାସେ ମାସେ ସମୟ ଦେବା ମୋ ପାଇଁ ସମ୍ଭବ ହେଇନି। ଆଉ ମୋର ଅଭିନୟରେ ସେତିକି ରୁଚି ନାହିଁ ଯେତିକି କବିତା ଲେଖିବାରେ। ମୁଁ 5 ମିନିଟ୍ 10 ମିନିଟ୍ କେଉଁ ଶୋକୁ ଚାଲିଯାଏ, ବାସ୍ ଲୋକଙ୍କୁ ହସେଇ ଦିଏ କିମ୍ବା ଲୋକଙ୍କୁ କିଛି ବାର୍ତ୍ତା ଦେଇଥାଏ। ସବୁବେଳେ ହସେଇବା ଉଦ୍ଦେଶ୍ୟ ମୋର ନଥାଏ, କିଛି ବାର୍ତ୍ତା ବି ଦେଇଥାଏ। ସାମାଜିକ ବାର୍ତ୍ତା ନଥାଇକରି ଏ ଯାକ ଯାହା ଶୁଣିଲି କେବଳ ହାସ୍ୟ କବିତା, ବ୍ୟଙ୍ଗ କବିତା। କେଉଁଠି କେଉଁଠି ସମାଜରେ କ'ଣ ଦୁର୍ନୀତି ଘଟୁଛି। ଅନେକ ସମୟରେ ଗୋଟେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଆଉ ଗୋଟେ ବ୍ୟଙ୍ଗକାରକୁ ଲୋକ ଏକା ବୋଲି ଭାବିଥାନ୍ତି, କିନ୍ତୁ ଦୁଇଟା ଭିତରେ ଗୋଟେ ବଡ଼ ପ୍ରଭେଦ ଅଛି। ଗୋଟେ ବ୍ୟଙ୍ଗକାର ହେଉଛି ସାପୁଆ କେଳା ଭଳିଆ। ସାପୁଆ କେଳା କ'ଣ କରେ? ଆଗ ଡମ୍ବୁରୁ ବଜାଏ, ଡିବି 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 ବଜେଇବ। ସାପ ସହିତ ଏ ଡମ୍ବୁରୁର କୌଣସି ସମ୍ପର୍କ ନାହିଁ, କେବଳ ଲୋକଙ୍କୁ ଡାକିବା ପାଇଁ ସେ ଡମ୍ବୁରୁଟା ବଜାଏ। ଲୋକ ଏକାଠି ଆସିଗଲା ପରେ ସେ ବିଷଧର ସାପଙ୍କୁ ଦେଖାଏ। ଆମେ ସେମିତି ହାସ୍ୟ ନାଁରେ ଲୋକଙ୍କୁ ଡାକୁ। ଲୋକ ଯେତେବେଳେ ଆସିଯାଆନ୍ତି, ଆମେ ଏ ସମାଜ ରୂପକ ପେଡ଼ି ଭିତରେ ଯେଉଁ ବିଷଧର ମାନେ ଅଛନ୍ତି ତାକୁ ଦେଖେଇଥାଉ। ମୋ ଇଏର ନେତା ବଞ୍ଚି ନାହାନ୍ତି, ଡାକ୍ତର ବଞ୍ଚି ନାହାନ୍ତି, ଇଞ୍ଜିନିୟର ବଞ୍ଚି ନାହାନ୍ତି, ମାନେ ଯେଉଁ ପ୍ରଫେସନରେ ଯେଉଁମାନେ ସୁଚାରୁ ରୂପେ କରୁନାହାନ୍ତି, ଯେଉଁ ନେତାମାନେ ଦେଶର କାମରେ ଆସୁନାହାନ୍ତି, ସେମାନେ ଆମ କାମରେ ଆସୁଛନ୍ତି, ଆମେ ତାଙ୍କ ବିଷୟରେ ଲେଖୁଛୁ। ଏଭଳି କାର୍ଯ୍ୟ କିଛି କରିଥାଉ।
ଦି ପଦ ପୁଣି ଶୁଣିବାକୁ।
ଗୋଟେ କବିତାଟେ ଥିଲା ଯେଉଁଥିରେ ମୁଁ ଡାକ୍ତର, ଇଞ୍ଜିନିୟର ସମସ୍ତଙ୍କୁ ବ୍ୟଙ୍ଗ କରିଛି କିଛି। ମୁଁ ସବୁବେଳେ ନିଶା ଖାଇ ଟେର୍, ଏ ଦୁନିଆରେ ବଦନାମ ମୋର ଢେର। ମୁଁ ନିଶାରେ ଚାଲିଛି ଟଳି ଟଳି ଗୋଟାଏ ଗୁଣ୍ଠୁଣି ହାତୀ ଭଳି। ସିଆଡ଼ୁ ଆଇଲେ ଜଣେ ହାକିମ, ନିଶାରେ ଥାଇ ବି କଲି ସଲାମ। ହାକିମ କହିଲେ, କ'ଣ କିରେ ଚାଲିଛୁ ଏମିତି ଧୀରେ ଧୀରେ, ଇଏ ଚାଲିବାର କେଉଁ ଷ୍ଟାଇଲ୍? କହିଲେ, କାହିଁ ବକୁଛ, କ'ଣ ନୂଆ ଦେଖୁଛ? ତମ ଅଫିସରେ ପରା ୟାଠୁ ଧୀରେ, ଆହୁରି ଧୀରେ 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 ଚାଲୁଛନ୍ତି ସବୁ ଫାଇଲ୍। ହକ କହିଲେ ହାକିମ ଡରେ ହାକିମ ଚାଲିଲେ ନିଜ ବାଟରେ। ତାପରେ ଆସିଲେ ଗଦି ଗଦ୍ଦାର ହୋଇ ଏକାକାର ଯୁଗଳ ମୂର୍ତ୍ତି ଯନ୍ତ୍ରୀ ଠିକାଦାର। ଯନ୍ତ୍ରୀ କହିଲେ ଠିକାଦାରକୁ, ଦେଖ ନିଶାରେ ଲୋକଟା ଝୁଲୁଛି, ଦେଖ ନିଶାରେ ଲୋକଟା ଝୁଲୁଛି। କହିଲେ, କାହିଁ ବକୁଛ, କ'ଣ ନୂଆ ଦେଖୁଛ? 6 ମାସ ଆଗରୁ ଗଢ଼ିଥିଲ ପୋଲ, ଯାଉନ ଦେଖିବ ପୋଲଟା କେମିତି ହଲୁଛି। ଏଥର ସେଠୁ ହେଲେ ପାର ଯନ୍ତ୍ରୀ ଠିକାଦାର। ତାପରେ ଆସିଲେ ଡାକ୍ତର, କହିଲେ, ଆବେ ହେ ମଦୁଆ, ଦେଖି ଚାହିଁ ପିଆ ପିଇ କର। କହିଲେ, କାହିଁ ବକୁଛ, କ'ଣ ନୂଆ ଦେଖୁଛ? ଏଠି ତମେ ମସଗୁଲ, ମୁଁ ମସଗୁଲ, ମସଗୁଲ ହେବା କି ଭୁଲ? ହେ ମସଗୁଲ ହେବା କି ଭୁଲ? ତମେ ମସଗୁଲ, ମୁଁ ମସଗୁଲ, ମୁଁ ନିଶାରେ ତମେ ପଇସାରେ। ମୁଁ ନିଶାରେ ମସଗୁଲ ତ ଜାଣିପାରେ ନା କେଉଁଟା ରାସ୍ତା କେଉଁଟା ନାଳି, ଯେଉଁଥିପାଇଁ ତମେ ଦଉଛ ଗାଳି। ଆଉ ତମେ ପଇସାରେ ମସଗୁଲ ତ ଜାଣିପାର ନା କିଏ ଆମାଶୟ କିଏ ହଇଜା, କିଏ ସେ ନର୍ସ କିଏ ଭାରିଜା। ଚାଲିଗଲେ ଡାକ୍ତର, ଆସିଲେ ମନ୍ତ୍ରୀବର। କହିଲେ, ରେ ମଦ୍ୟପ, ଯଦି ଏମିତି ନିଶା ସେବନ କରିବ ନିଶ୍ଚୟ କେଉଁ ଫୁଟପାଥ କି ନାଳିରେ ପଡ଼ି ମରିବ। କହିଲେ, କାହିଁ ବକୁଛ, କ'ଣ ନୂଆ ଦେଖୁଛ? ଓଡ଼ିଆ ମଦ ପିଇଦେଲେ ଟିକେ ହିନ୍ଦୀ କହେ, मैं भी नशे में तुम भी नशे में, मैं हुस्की के तुम कुर्सी के। ମୁଁ ବି ନିଶାରେ ତମେ ବି ନିଶାରେ, ମୁଁ ମଦ ନିଶାରେ ତମେ ପଦ ନିଶାରେ। ହେ ମନ୍ତ୍ରୀବର, ହେ କ୍ଷମତାଧର, ଏତେ ଭାଷଣ ଝାଡ଼ୁଛ, ମରିବା କଥା କହୁଛ, ବୁଝିଛ କି ଗୀତା ସାର? ଯଦି ନ ବୁଝିଛ ବୁଝ, ଏ ମାନବ ଶରୀର ନଶ୍ୱର। ଦିନେ ମୁଁ ମରିଯିବି ତମେ ମରିଯିବ, ମୁଁ ମରିଯିବି ତମେ ମରିଯିବ। ହେଲେ ମୁଁ ମରିଗଲେ ଦେଶ ତରିଯିବି, ଆଉ ତମେ ମରିଗଲେ ପୁରା ଦେଶ ତରିଯିବ।